କରଞ୍ଜିଆଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ବିଏସକେୱାଈ ନବୀନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କରଞ୍ଜିଆ ବ୍ଲକ କାର୍ଯ୍ୟାଳୟଠାରେ ଗତ ବୁଧବାର ଦିନ ବିଡିଓ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସୂତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଡ ବଣ୍ଟନକୁ ଶୁଭାରମ୍ଭ କରିଥିଲେ। ତେବେ ସୂଚନା ମୁତାବକ, ପ୍ରଥମ ପର୍ଯ୍ୟାୟରେ ବ୍ଲକର 180 ଜଣ ହିତାଧିକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 15 ଜଣ ହିତାଧିକାରୀଙ୍କୁ ମୁଖ୍ୟ ଅତିଥି କାର୍ଡ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଛତିଶ ଚନ୍ଦ୍ର ମହାନ୍ତ, ଜିପିଓ ଶ୍ରୀ ଦେବାଶିଷ ସାହୁ, ସହକାରୀ ଯନ୍ତ୍ରୀ ଅନସଦ ଅଲି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ବା ଯୋଜନା ଦ୍ୱାରା ଜନସାଧାରଣ ଚିକିତ୍ସା ନିମନ୍ତେ ଅଯଥା ବ୍ୟୟରୁ ବଞ୍ଚିତ ରହିବା ସହ ବିଭିନ୍ନ ବେସରକାରୀ ଚିକିତ୍ସାଳୟଗୁଡ଼ିକ ନିଃଶୁଳ୍କ ଚିକିତ୍ସା ପାଇବାର ବ୍ୟବସ୍ଥା ରହିଥିବାର ସୂଚନା ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ପ୍ରକାଶ କରିଛନ୍ତି। ଦ୍ୱିତୀୟ ଦିନ 62ଟା କରଞ୍ଜିଆ ବ୍ଲକ ପକ୍ଷରୁ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉକ୍ତ କାର୍ଡ ବିତରଣ କାର୍ଯ୍ୟକ୍ରମରେ କରଞ୍ଜିଆ ବ୍ଲକ ରସୁମତଳା, ଘୋଷଦା, ତାଟ ତଥା ସମସ୍ତ ପଞ୍ଚାୟତର ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ବିଡିଓ ସୁଶାନ୍ତ କୁମାର ସୂତାରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ମାରାଣ୍ଡି କାର୍ଡ ବିତରଣ କରିଥିଲେ। ଉକ୍ତ ଅବସରରେ ସମସ୍ତ ସରପଞ୍ଚମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ହଁ, ରାଜ୍ୟ ସରକାରଙ୍କ ତରଫରୁ ଆମକୁ ନିର୍ଦ୍ଦେଶ ହେଇଥିଲା ଯେ ବିଏସକେୱାଈ କାର୍ଡ଼ ବଣ୍ଟାଯିବା ପାଇଁ। ଏଇ କାର୍ଯ୍ୟକ୍ରମରେ ଆମର 180 ଜଣ ହିତାଧିକାରୀ ମାନେ ହେଇଥିଲେ ଏବଂ ଆମେ ତାକୁ ଆଜି ଆଡ଼ମ୍ବର ସହିତ ପ୍ରାୟ ପାଖାପାଖି 150 ଜଣଙ୍କୁ ଆମେ ଦେଇଦେଇଛୁ। ଆଉ କିଛି ଯେଉଁମାନେ ଆସିନାହାନ୍ତି, ପରବର୍ତ୍ତୀ କାଳରେ ଆମେ ତାକୁ ମଧ୍ୟ ବଣ୍ଟନ କରିଦେବୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋ ନାଁ ମହାନ୍ତ ସୀମା କଲିଆ। ମୁଁ କେରକେରା ପଞ୍ଚାୟତରୁ ଆସିଥିଲି। ଏଇ କରଞ୍ଜିଆ ବ୍ଲକ ଅଧୀନସ୍ଥ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ହେଲ୍ଥ କାର୍ଡ଼ ବଣ୍ଟନକୁ, ତାହେଲେ ସେଇ ହେଲ୍ଥ କାର୍ଡ଼ ପାଇଁ ମୁଁ ବହୁତ ଖୁସି ଅଛି। ଏ ଦେଖନ୍ତୁ, ମୋର ହେଲ୍ଥ କାର୍ଡ଼ ମୁଁ ଆଜି ପାଇଯାଇଛି। ତେଣୁ ମୁଁ ସୁଦୂର ରାଇରଙ୍ଗପୁରରେ ରହୁଛି, କିନ୍ତୁ ମୋର ଘର ଏଠି। ତ ମୁଁ ସକାଳ ପହରୁ ପହଞ୍ଚି ଆସିଲି କାର୍ଡ଼ ପାଇଁ। ଏବେ ଫାଇନାଲି ମୁଁ କାର୍ଡ଼ ପାଇଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ମହିଳାମାନଙ୍କ ପାଇଁ କି ପୁରୁଷମାନଙ୍କ ପାଇଁ ଯେଉଁ ହେଲ୍ଥ କାର୍ଡ଼ର ବ୍ୟବସ୍ଥା କରିଛନ୍ତି। ତେଣୁ ତାଙ୍କୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।